ଦ୍ୱିପ୍ରହରରେ ରୋଷେଇ ଘରୁ ନାଗସାପ ଉଦ୍ଧାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଶଳପଦା ଅଞ୍ଚଳ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ବନମାଳୀପୁର ଗ୍ରାମର ଦିଲୀପ ପ୍ରଧାନଙ୍କ ରୋଷେଇ ଘରୁ ଏକ ଗୋଖର ନାଗ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଦିଲୀପ ପ୍ରଧାନଙ୍କ ମା ଦିନ 12 ଘଣ୍ଟିକା 40 ମିନିଟ୍ ସମୟରେ ରୋଷେଇ ଘରକୁ ଭାତ ବାଢ଼ି ଯିବା ସମୟରେ ରୋଷେଇ ଘର ଭିତର ଏକ କୋଣରେ ସାପ ଯାଉଥିବା ଦେଖି ଦିଲୀପ ପ୍ରଧାନଙ୍କ ମା ପାଟି କରିଥିଲେ। ପାଟି ଶୁଣି ସାହି ପଡ଼ିଶା ଘର ଲୋକେ ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟ ବିଚ୍ଛେଦ ଲୋହାରା ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚି ଗୋଖର ନାଗ ସାପକୁ ଉଦ୍ଧାର କରି ନିକଟସ୍ଥ ପଞ୍ଚଧାରା ଜଙ୍ଗଲରେ ଛାଡ଼ିଥିବା ଦେଖିବାକୁ ମିଳିଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।